ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେ ଆସିଛୁ ବାଲେଶ୍ୱର, କାଲିଠୁ ଅଛୁ। ମୋ ନାନୀ ଘରକୁ ଆସିଛୁ, ନଣନ୍ଦ ଘରକୁ। ଏଠି ପ୍ରବଳ ଥଣ୍ଡା। ଚାଲନ୍ତୁ, ସମସ୍ତେ ଶୋଇଛନ୍ତି, କ'ଣ କରୁଛନ୍ତି ଦେଖିବା। ଉଠୁନ। ଝିଅଟି ବାହାରି ସାରିଲାଣି, କଲେଜ ଯିବ, ତାର ପରୀକ୍ଷା ଅଛି। 9ଟା ହେଲାଣି।
ଏଠି ପ୍ରବଳ ଥଣ୍ଡା। ନନା କୁଆଡ଼େ? ସକାଳୁ ଭାବୁଛି ଉଠିକି ମା ବାବାକୁ ଜ୍ୱର ହବା କଥା, ମା ତ ନାହିଁ ଆଉ ଯାହାହେଲେ କଣ ହସ ଭାଇ? ନଡ଼ିଆ ତେଲ ପକେଇ ରୁଟି କଲ ନା କଣ? ଭଗବାନ, ଦିନଟା ଆଜି ଭଲରେ କଟିବ।
ନଡ଼ିଆ ତେଲ।
କେରଳ ସାଇଡ଼ର ନଡ଼ିଆ ତେଲ ପକେଇ ରୁଟି ତରକାରୀ ଫରକାରୀ କରନ୍ତି।
ହଁ, ଏଟା କେରଳ ନଡ଼ିଆ।
ହଉ, ଯାହା କରୁଛ କର, ଆମେ ତ ଆସିଛୁ, ତମେ ଯାହା ଦବ ଆଉ କଣ କହିମି ଆଉ।
ତୁ ଜୁହାର ହବାର ଅଭିପ୍ରାୟ?
କେତେବେଳେ ଗାଧେଇବି?
ଜୁହାର ହବାର ଅଭିପ୍ରାୟ?
ନା, ସକାଳୁ ଉଠିକି ଆଗେ ତମର ଯୋଉ ମନ୍ତ୍ରଟା ଅଛି, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ସୁପ୍ରଭାତ ଦର୍ଶନ କରିକି ଦୁଇଥର ଫୁଙ୍କିକି ପୁରା ଜୁହାର ହବ। ତାପରେ ମାନେ ବସୁମାତାଙ୍କୁ ଜୁହାର ହବ। ତାପରେ ତମର ବୟୋଜ୍ୟେଷ୍ଠ ଯେଉଁମାନେ ଅଛନ୍ତି, ମାତା ପିତା ଯେଉଁମାନେ ରହିଲେ, ତାଙ୍କୁ ସବୁ ଜୁହାର ହବ। ଆଉ ଯେହେତୁ ମା ଘରେ ଅଛି, ଆଉ ଏଠି ତ ତମେ ତ ଆମର ପୁରା ଏକଦମ ସର୍ବେସର୍ବା, ଆଉ ମାତା ଆସିଛ, ପିତା ଆସିଛ, ସବୁ ତୁମେ। ଆଉ ବେମାର ହେଇଯିବ। 3 ଦିନିଆ ଜିନିଷ ଖାଇଦେଲେ କିଛି ଅସୁବିଧା ନାହିଁ। ରୁଟି ରହୁଛି ନା ଲୋ? ନା ରୁଟି ପୁରା ପଥର ହେଇଯାଉଥିବ। ସକାଳର ଜଳଖିଆ ଇଏ କି ଜିନିଷ? ବଢ଼ିଆ ବଢ଼ିଆ ଅଛି, ଲୁଣ ପକାଅ। ହୁଁ, କଞ୍ଚା ଲଙ୍କା।
ମୁଁ ହେଉଛି।
ଏମିତି ବି ରାଗ ହେଇଛି। ଖାଇସାରିଲଣି? ଗାଧେଇଛ ନା? ଆମେ ବ୍ରାହ୍ମଣିଆ ଲୋକ, ନ ଗାଧେଇଲେ ଆମେ ଖାଇପାରିବୁନି।
ଏଠି ପାଣି ଦେଇ ପଡ଼ିଲୁ।
ଏଇ ଡବାଟା ମୁଁ କାହାର ଦେଖିଥିଲି? ସେ ହେଇଛି ମୀନା ବଜାର।
ସ୍ତ୍ରୀ ଫଟୋ ଟିକେ।
ଏଟା କୋଉ ହୋଟେଲରୁ ଆଣିଲୁ?
ଫୁଲ ତୋଳା ମାର୍କେଟ ଯିବୁ ନା?
ହଁ, ଯିବା ଯିବା, ସବୁଆଡ଼େ ଯିବା ଆଜି ଯିବା, କିନ୍ତୁ କିଛି ଆଣିବାନି ନା କ'ଣ? ନା କିଣିବା?
ସବୁ ତୁ କିଣିବୁ।
ହଁ, ମୁଁ କିଣିବି, ଆଉ କ'ଣ ଆଉ।
ମାର୍କେଟ ଦେଖେଇଦେବି। ସେଠି ଘରେ ଗଲେ କହିବୁ ନାନୀ ଦେଇ ସବୁ କିଣିବି।
ହୁଁ, କହିମି ନା ଆଉ ତୁ
ବୋଉ ଆଗରେ ଖାଲି ଝୁଲା ଖୋଲେଇ ଦେବୁ, ଖୋଲେଇ କହିବୁ ତୋ ବୋଉ ଝିଅ ଦେଇ ସବୁ।
ମୁଁ ଆକ୍ଚୁଆଲି ଆଉ ଆସିଛି ଯେତେବେଳେ ତୁ ସବୁ କହିଛି, ସବୁ କିଣେଇ ଦେମି କହିଛି ତୋତେ।
କାହାର ତ ନାନୀ ନା ତ ସ୍ତ୍ରୀ?
ନା ନା, ମୋତେ ବା ମୋ ନାନୀ କହିଲା ସବୁ ସବୁ କିଣେଇ ଦେମି।
କିଏ କିଣିଦେବ? ତୁ କିଣିଦେବୁ ନା ସିଏ କିଣିଦେବ?
ମାନେ ତୁ କିଣିବୁ, ମୁଁ ଦେଖିବି, ମାର୍କେଟ ଦେଖେଇଦେବି। ତୁ ଚାହିଁଲେ ଦେ।
ହଉ ହଉ, ଯିବା ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ଜଳଖିଆ ଖାଇବା ସରିଯାଇଛି। ଏପଟେ ଦେଖନ୍ତୁ ଚିକୁନ।
ସବୁ ଯାଇକି, ସବୁ ଯାଇକି, ସବୁ ଯାଇକି କଣ ଏଇ?
କ'ଣ କହୁଛ?
ଏଇଟା ଯାହା ଦେଖା ହଉଛି କରିଦେଲେଣି ଆଉ ହେଇଗଲା।
ଗଲା ଏ ଚିକୁନ ଆଜି ଏସସିଏମ୍ ପାଖକୁ ଆଉ।
କଣ ଆସିଛି?
ଚିକୁନ ବର୍ତ୍ତମାନ ବାଲେଶ୍ୱରରେ ଚାକିରି କରୁଛି।
ତମେ ଏଇ କଣ କରୁଛୁ? କରୁଛି କୁଆଡ଼େ ଯାଉଛୁ?
ମୋତେ ଟିକେ କଫି ଦେଲୁନି ଲୋକ ନାନୀ।
ଏଇଟା କଫି ପଡ଼ିଯିବ।
ନା।
ହଁ, ତୁ ଜାଣିପାରୁନୁ, ତୁ ଏଇ ବାଲେଶ୍ୱର ଆସି ଜାଣିପାରୁନୁ ଏଇଟା କଫି ବା।
ତମେ ତ 5 ମିନିଟ୍ ସେଠି କରୁଛୁ।
ନା, ତମେ ମତେ ଯୋଉ ଶିଖାଅ, କାହିଁକି କହିଲେ ମୁଁ ଚା ପିଏନି, ମୁଁ ଖାଲି କଫି ପିଏ।
Coffee, coffee.
Coffee Visakhapatnam.
ନା, କଫି।
ବିଶାଖାପାଟଣା କଫି କୋଉଠି ନାହିଁ ଲୋକ ନାନୀ। ଛେଳି କ୍ଷୀରର କଫି ପିଇବୁ, ଓଫ।
ଏଟା ତ ଆମେ
ମୋ ବାର୍ଥଡେ ଦିନ ସେ ଦିଟା କୁକୁଡ଼ା ଦେଇଥିଲା।
Donkey milk, donkey milk, donkey milk.
ପାଣିଚିଆ ଲାଗୁଛି ଚାଟା।
କାହିଁକି ଲୁଣ ପଡ଼ିନି କାହିଁକି?
କ୍ଷୀରଟା ଆମେ
ଆଉ କ'ଣ ପଡ଼େ?
ଇରେ, ଏଟା କୋଉଠୁ ଆସିଲୁ ତୁ?
ମତେ ଏତିକି ଦେଇଛ ନା ମୁଁ।
ଏଟା ହଉଛି ଡଙ୍କି ମିଲ୍କ, ପାକିସ୍ତାନରୁ ମଗେଇଛି, 7000 ଟଙ୍କା ୟାର ପର ଲିଟର।
ତାହେଲେ ମୁଁ ପିଇବିନି ପାକିସ୍ତାନ ଜିନିଷ। I am avoid.
Per litre 7000।
I am avoid Pakistan ଜିନିଷ ପୁରା ଟୋଟାଲ। ଏଇ ରହିଲା, ଚା ପିଇବା ନାହିଁ, ବନ୍ଦ। ଏଇ ନେଇଯା ତ ଚା, ଡଷ୍ଟବିନ୍ ପକା। ନା ନା, ମୋ ସ୍ତ୍ରୀ ବି ପିଇବନି। ପାକିସ୍ତାନର ଜିନିଷ ଅଛି, ମୋ ସ୍ତ୍ରୀ ପିଇବ କ'ଣ ହେଲା କି?
ତୁ ପା ରାହୁଲ ଗାନ୍ଧୀ ଲୋକ।
ରାହୁଲ ଗାନ୍ଧୀ ଲୋକ ନୁହେଁ ମୁଁ, ନବୀନ ପଟ୍ଟନାୟକ।
ସିଏ ବି ସେଇଆ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ଜିନ୍ଦା ହେ ତ।
ମୁମକିନ ହେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ମାର୍କେଟିଂ କରିବା ପାଇଁ। ଚାଲନ୍ତୁ ଯିବା, ମାର୍କେଟିଂ କ'ଣ ହେଉଛି ସବୁ ଦେଖିବା। ଆସିବୁ? ଆଜି ତ ଆମେ ଅଛୁ।
ପୁରା କାଲି 11।
କାଲି ଆମ ସହିତ ପଳେଇ ଚାଲୁନୁ।
ପଳେଇବା।
କାଲି ଆମ ସହିତ ପଳେଇ ଚାଲ।
ଦେଖିବା।
ଚିକୁନ ଗୋଟେ ଏଥର ଗାଡ଼ି କିଣିଦେଇଛି ଏଠି, ଆଉ ଉଡ଼ିଲା। ଆଉ ମଟନ୍ ଆସିଗଲାଣି। ଏପଟରେ ନନା କାକୁଡ଼ି କିଣୁଛନ୍ତି ବର୍ତ୍ତମାନ। ଫ୍ରେଣ୍ଡସ୍, ଆମେ ମଟନ୍ ନେଇକି ଆସିସାରିଲୁଣି। ଏପଟରେ ନନା କାକୁଡ଼ି ନେଉଛନ୍ତି, ତାପରେ ଦହି ଆଉ କ'ଣ ସବୁ କିଣା ହେବ। ଚାଲ। ଫ୍ରେଣ୍ଡସ୍, ନନା ଯାଇଛନ୍ତି ଏଠିକି ଆଣିବା ପାଇଁ ଦହି, ଆଉ ଏପଟେ ତ କାକୁଡ଼ି ଆସିଗଲାଣି। ଆସିଲେ ରୁମ୍କୁ ଯିବା। ଆଉ ଏପଟରେ ବାବୁନା ଆମକୁ ଅନେଇଛି, ବାପା କେତେବେଳେ ଆସିବେ। ଆସିଗଲା ଜିନିଷ। ସୁନ୍ଦରୀ ହେଇଛି ବୋଲି ଭାରି ଫୁଲେଇ ହଉଛୁ। ଟାଣ ଟାଣା। ଚलो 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 ଚलो। ମାଟୁନ। ଟାଣ ଟାଣା ଟାଣା। Hello check my testing किधर रखेगा?
ଏଇଠି ଏଇଠି ଏଇଠି।
चलो चलो चलो। ଏଇଠି पकड़ो, गिर जाएगा फिर। କ'ଣ ହେଲା କି? ହଁ।
ତାଙ୍କ ମୁହଁ ଟିକେ ଦେଖେଇ ଦିଅ।
ମନ ଦୁଃଖ କାହିଁକି? କିଛି କହିଛୁ କୁନା ତମେ?
ହଁ।
ଦେ, ଆଉ କ'ଣ ମୁଁ ଆଉ କହିବି ଆଉ?
ଠିକ କଥା କହୁଛି, ଠିକ।
ହେ ଅନାନ୍ତ, ମତେ ଟିକେ ଅନେଇଲ। ଏଇଲ ଭାଇ, ବାପା କିଏ କ'ଣ କହିଲା?
ମୁଁ ଜାଣିନି।
ଏ ସେ କାଟୁଛି।
କାହିଁକି ଦଉଛୁ ମାନେ? ମୋର ଗୋଟିଏ ବୋଲି ସ୍ତ୍ରୀ, ତୁ ଏଇଭଳିଆ ବ୍ୟବହାର କରୁଛୁ ନା? ତୁ ଡାକି ଡାକିକି ଆମକୁ ଗାଳି ଗୁଲଜ କରୁଛୁ। ଆଉ ପଥ ପଚାରିବି ତାହାର ଯିବି, ଆଉ ଏ ବାଲେଶ୍ୱର ମାଟି ନ ପଡ଼ିବି। ଚାଲ ପଳେଇବା, ଚାଲ, ଆଉ ରହିବାନି ଏଠି।
ଏଇ ଆଉ ଗୋଟେ କ'ଣ କହୁଛନ୍ତି ତ, କ'ଣ କହୁଛନ୍ତି, ଟମାଟୋ ବଟା ହୁଏ ତ ଦେଖି।
ତୁ ରୋଷେଇ ଶିଖିନୁ?
କଣ ବଟା ହବ? ବାଳ କଞ୍ଚେଇବ।
କଦଳୀ ଖାଇବା ବଦଳିଯିବ, ଆଉ ତମେ ସୁଜି ଖାଇକି ବୁଝିଯିବ।
ମୁଁ ତ ଖାଇନି ସୁଜି, ମୁଁ କେମିତି?
ନା, ସୁଜି ଖାଇବା ଆଜି ଖାଇବା। ଯାଇଥିବା କୁନାନୀ କ'ଣ କ'ଣ ଡାଙ୍ଗ ଦୋକାନ। ହେ କୁନାନୀ ବହୁତ ଆଇଛ ମୋ ନାନୀ ଲାଲ। ହସ ତ ଖଣ୍ଡେ ଆଉ ପୁରା ଚରାଟ ଭଳିଆ ହସ। କଦଳୀ ଚୋପା ଏଠି ପକେଇଦେବି ନା?
ଏଇଠି ଏଇଠି ତାହେଲେ କଦଳୀ ଏଇଠି ପକେଇଦବା। ସାଧାରଣତଃ କୋଉଠି ଏପଟେ ଗୋଟେ ଏତେ ବୟସର ପିଲାଟା ହେଲେ କୋଉଠି କ'ଣ ପକାଇ?
ବୟସ ମୋର ହେଇଛି କୋଉଠିକା?
ନିଶ ଦାଢ଼ି ସବୁ ତ ପାଚିଗଲା।
ସିଏ ତ ଛୁଆ ବେଳ ଲୋକଙ୍କର, ଛୁଆଙ୍କର ପାଚି ଅଛି।
ଛୁଆ ବେଳୁ ଲୋକଙ୍କର ଉଠୁଛି।
ମୋର 18 ପୁରିକି 17 ଚାଲିଛି, କ'ଣ କେତେ ବୟସ ହେଇଛି? ତମର ସିନା 48 49 ହେଇଗଲାଣି, ଆଉ କେତେ ଦିନ ପରେ ଭତ୍ତା ପାଇବ।
ଚାଲ, ଆମେ 2 ଜଣ ଛିଡ଼ା ହବା, କିଏ କେତେ ବୟସର ଲୋକ କହିବେ।
ମତେ ତ କହିବେ ଛୁଆଟେ, ଏ ଛୁଆଟାକୁ କାହା କୋଉଠୁ ନେଇ ଆଇଲ ଉଠେଇକି କିଡନାପର। ଧନ୍ୟ ତମେ ଜମା ମୋ ସାଙ୍ଗରେ ନାଗିବନି।
ବାଳ କଞ୍ଚେଇବ।
କଦଳୀ ଖାଇବା ବଦଳିଯିବ ଆଉ ତମେ ସୁଜି ଖାଇକି ବୁଝିଯିବ।
ମୁଁ ତ ଖାଇନି ସୁଜି, ମୁଁ କେମିତି?
ନା, ସୁଜି ଖାଇବା ଆଜି ଖାଇବା ଯାଇକି ନାନୀ କ'ଣ କ'ଣ ଡାଙ୍ଗ ଦୋକାନ ହେଇ ନାନୀ ବହୁତ ଆଇଛ ମୋ ନାନୀ ଲାଲ ହସ ତ ଖଣ୍ଡେ ଆଉ ପୁରା ଟରାଟ ଭଳିଆ ହସ। କଦଳୀ ଚୋପା ଏଠି ପକେଇଦେବି ନା?
ଏଇଠି ଏଇଠି କହିଲା କଦଳୀ ଏଇଠି ପକେଇଦେବା। ସାଧାରଣତଃ କୋଉଠି ଏପଟେ ଗୋଟେ ଏତେ ବୟସର ପିଲାଟା ହେଲେ କୋଉଠି କ'ଣ ପକାଇ?
ବୟସ ମୋର ହେଇଛି କୋଉଠିକା?
ନିଶ ଦାଢ଼ି ସବୁ ତ ପାଚିଗଲା।
ସିଏ ତ ଛୁଆ ବେଳ ଲୋକଙ୍କର ଛୁଆଙ୍କର ପାଚି ଅଛି।
ଛୁଆ ବେଳୁ ଲୋକଙ୍କର ଉଠୁଛି।
ମୋର 18 ପୁରିକି 17 ଚାଲିଛି, କଣ କେତେ ବୟସ ହେଇଛି? ତମର ସିନା 48 49 ହେଇଗଲାଣି, ଆଉ କେତେ ଦିନ ପରେ ଭତ୍ତା ପାଇବ।
ଚାଲ, ଆମେ 2 ଜଣ ଛିଡ଼ା ହବା, କିଏ କେତେ ବୟସର ଲୋକ କହିବେ।
ମତେ ତ କହିବେ ଛୁଆଟେ, ଏ ଛୁଆଟାକୁ କାହା କୋଉଠୁ ନେଇ ଆଇଲ ଉଠେଇକି କିଡନାପର। ଧନ୍ୟ ତମେ ଜମା ମୋ ସାଙ୍ଗରେ ନାଗିବନି। ହଁ, ଖାଇ ଦେଇକି ରିଟର୍ନ କରିବୁ।
ଏଟା ଗୁଗୁଲ ଏଟା ମାନେ
ଚା। ଚା, ମୁଁ ଗୋଟାଟାକୁ ଗୋଟା କଦଳୀଟାକୁ ଏମିତି ଏମିତି ନେଇଛି, ଫେର ଫେରେଇନି, ତାର ଦେହରେ ଫୁଟିକି ବାହାରିଲା।
ଗୋଟା କଦଳୀଟା ଧରିକି ତଣ୍ଟରେ ଭର୍ତ୍ତି କରିଦେଲୁ।
ସିଏ ଦେଇ କରିନି।
ମାନେ ଅଧା।
ଆମର ସେତେବେଳେ ଥିଲା କିଏ କନି ସ୍ପିନ୍ ଖେଳୁଥିଲା, ଅନିଲ କୁମ୍ବଲେ।
ଆଚ୍ଛା।
ଅନିଲ କୁମ୍ବଲେ ସେ ସେଇ କଦଳୀଟାକୁ ମାନେ ପରେ
ସେ ପୁଟରୁ ଦେଲା ବିଧେ। କଣ କୁନାନି?
ସତ କଥା।
କହିଲା କଦଳୀ ଖାଇକି ପୁଣି କାଢିଦେଲି। କଣ ତୁ ସାପ?
ଅଧା ଅଧା।
ଅଜଗର ନା କଣ?
ଏ ଅଧା ନେଇକି ରିଟର୍ନ କରିଦେନି, ତାର ଦେହରେ ଫୁଟିକି ବାହାରିଲା।
ଅଧା ନେଇକି ରିଟର୍ନ କଲି। କଣ କନି ଏ ତୁ କହୁଛୁ କଣ କନି?
ତୁ କଣ ସାପ ନା କଣ?
ମୁଁ କଣ ମିଛ କହୁଛି? ସତରେ।
ତୁ ଭୁଲ ମଣିଷ ଜନ୍ମ ପାଇଛୁ ଜାଣିଛୁ ନା? ସାପ ଜନ୍ମ ପାଇବା କଥା। ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇର ଆୟୋଜନ ହେଲାଣି। ଇଏ କ'ଣ? ଇଏ କ'ଣ ଚାଲିଛି? ମଟନ ପାଇଁ ଆରମ୍ଭ ପ୍ରୟାସ। ଦେଖନ୍ତୁ ମଟନଟି କେମିତି ହେବା, କ'ଣ ହେବା, କେମିତି ରୋଷେଇ କରିବେ ଆମର ଏପଟେ ଆଇଁଷ ଫାଇଁଷ। ମଟନ ସାଙ୍ଗକୁ କ'ଣ କୁନାନି?
ସାଲାଟ, ସାଲଟୁ ସାଲୁଟୁ ସାଲୁଟୁ।
ଦହି ବାଇଗଣ, ପାମ୍ପଡ଼।
ପାମ୍ପଡ଼ ଆଉ ସାଲଡ଼। ନିରାମିଷ କଲେ କେହି ଖାଇବେନି, କ'ଣ କରାଯିବ?
You are right.
ଆଇଁଷ ସାଙ୍ଗରେ।
ଆଇଁଷ ସାଙ୍ଗରେ ଆକ୍ଚୁଆଲି ନିରାମିଷ କ'ଣ ଭଲ ଲାଗିବ ନା? ଭଲ ଲାଗେ ନାହିଁ ସେଟା।
ଆମ ଘରେ
ଆମ ବନ୍ଧୁବାନ୍ଧବ ନା ଡକ୍ଟର।
ଆମ ଘରେ ମଟନ ଟାଟ୍ରା। ବାପା ଯଦି ଆସିଛନ୍ତି ମାନେ ଗେଷ୍ଟ କ'ଣ ତାଙ୍କ ଶଳା ଏଇ ଯାତ୍ରା
କୋଉଟା ଖାଇବେ?
ସବୁ।
ସେଗୁଡ଼ା ସବୁ ନଷ୍ଟ ବା।
ନଷ୍ଟ କରିଲେ ସେ କରିବା ନା ତ ବାପା।
ସେ ବା ଛୁଟି ହେଇନଥିବ, ସେ ହେଉଛି କଥା।
ଠିଆ ହେଇକି ରହିବ, ମୁଁ ପଳେଇଛି।
ଛୁଟି ହେଲେ ସାଙ୍ଗେ ସାଙ୍ଗେ ଆସେ ନା ସେ?
ତାର ପା ଆସେ 1:40ର କହିଲା, 1:40 କହୁଥିଲା ନା?
ମେସେଜ ଆସିନଥିବ।
ମେସେଜ ବା 1:15 ଦେଇଥିଲା। ଖାଇତେ ଦେବେ ନା, ଖାଇତେ ଦେଇକି ଛାଡ଼ିବେ।
ତାହେଲେ 1:45।
ଭାତ ଚକୁଡ଼େ ଚକୁଡ଼ି ଆଳୁ ତ ଥଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ।
ନନା ଖାଇଲଣି ନା?
ଟଙ୍କା ଲୁଣ ଫୁଣ ସବୁ ଠିକ୍ ଅଛି ନା?
ହୁଁ।
ଲୋକ
ଅଲଣା।
ଝିଅ ଆସିଗଲା କଲେଜରୁ।
କଣ ଖାଇଲୁ ଝିଅ ଆଜି?
ତୋ ପରୀକ୍ଷା ଭଲ ହେଇଛି ନା? ଆଁ?
ଗୋଟେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ।
ସାଞ୍ଜ ଗଲା ପରେ।
ତୁ ଏଠି ମଟନ ଖାଇବୁ ନା? 2 ପିସ୍ ଖାଇଦେ।
ମୋ ଶାନ୍ତି ଥର ଖାଇଦବୁ।
ହଁ, 2 ପିସ୍ ଖାଇଦେ। ଆରେ ଖାଲି
ଏଇ ସାଙ୍ଗେ ସାଙ୍ଗେ ଖାଇକି
ମଟନ ଖାଇଦେ, ରାତିକି ତ ରାତିକି ତ ପାଇଁ ରହୁଛି।
କେତେ ଉଦ୍ଧତ।
ନା, ରାତିରେ ମୁଁ ଜାଣିଛି ମୋ ପାଇଁ ରହିଛି, ମୁଁ କିନ୍ତୁ ଏବେ ଖାଇପାରିବିନି, ସରି, ମୋର କ୍ୟାପାସିଟି ବାହାର।
ସରି, ମାଗଣା ପାଇ।
ଭଲ ହେଇଛି।
Very good.
ଭଲ ହେଇଛି, କିନ୍ତୁ ଜାଣିଛୁ ନା ଏଥର କେତେ ମାର୍କ ଏସଆର ସାଙ୍ଗରେ ଆସିଛି? 30 ମାର୍କ।
30 ମାର୍କ କରିଯିବ।
ମୁଁ କରିକି ଆସିଛି ମୋର, ମତେ ଲାଗିଲା କି ଆଗ ଅପେକ୍ଷା ବେଟର କରିଛି ଏଥର ସାଙ୍ଗ ପାର୍ଟ।
ଠିକ୍ ଅଛି, ବେଟର ତ କରିବା ଦରକାର ଆଉ ବାପା।
ଯା ପାଲ୍ଟି, ଆଗ ଅପେକ୍ଷା ମତେ ଫାଙ୍କା ଫାଙ୍କା ଲାଗେ, ବେଟର ଅଛି। ଯା ପାଲ୍ଟିକି, ଯା ପାଲ୍ଟିକି ଆସିବୁ।
ତ ଫ୍ରେଣ୍ଡସ୍, ନନା ବର୍ତ୍ତମାନ ପଳେଇବେ ଗାଁକୁ।
ତାଙ୍କୁ ଆଣିକି ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଛାଡ଼ିଲି। ସେ ବସ୍ରେ ଯିବେ, ଭଦ୍ରକ ପଳେଇବେ। ତ ମୁଁ ଯାଉଛି ପୁଣି ରୁମ୍କୁ। ଆଉ